ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ, very very good evening, welcome to Vedanta Classes, guys. ଏଇ ଛୋଟିଆ ଭିଡିଓ ମାଧ୍ୟମରେ ମୁଁ ଗୋଟେ ଭୋକାବ୍ସର ଇନଫର୍ମେସନ ସମସ୍ତଙ୍କୁ ଦେବା ପାଇଁ ଯାଉଛି। ଭୋକାବ୍ସଟି ଗୋଟେ ହୋମୋନିମ୍ସ ଉପରେ ବେସ୍ କରିକିନା ଅଛି ପିଲେ। ତ ସମସ୍ତେ ଏଇ ପ୍ରକାର କ୍ୱେଶ୍ଚନ୍ସ ନିହାତି ଏକ୍ସାମରେ ଫେସ୍ କରୁଛନ୍ତି ଆଉ ବହୁତ କନଫ୍ୟୁଜରେ ରହୁଛନ୍ତି। ଚାଲନ୍ତୁ ଦେଖିବା ସେଇ ଜିନିଷକୁ ଆଜି ଆମେ ପୁରା କ୍ୱିକ୍ ସର୍ଟସରେ ବୁଝିବା। Appraise, A P P R A I S E, appraise, ଆଉ A P P R I S E, apprise। ପାଖାପାଖି ତାଙ୍କର ମାନେ ପ୍ରୋନାଉନ୍ସିଏସନଟା ପୁରା ସେମ୍ ଲାଗୁଛି, ବଟ୍ ସ୍ପେଲିଂ ବି ଡିଫରେଣ୍ଟ ଅଛି ଆଉ ମିନିଂ ବି ଡିଫରେଣ୍ଟ ଅଛି। କଣ କଣ ଦେଖନ୍ତୁ। ଆପ୍ରେଜ, ଆପ୍ରେଜ ମାନେ ହଉଛି ଟୁ ଇଭାଲୁଏଟ୍। କୌଣସି ଗୋଟେ ଜିନିଷ ମାନେ ତର୍ଜମା କରିବା, that is known as evaluation କରିବା, is known as apprise, appraise, A P P R A S E R A I S E. Second thing, apprise ର ମାନେ କଣ? କୌଣସି ଗୋଟେ ଜିନିଷକୁ ଇନଫର୍ମ କରିବା। କୌଣସି ଗୋଟେ ଜିନିଷ ଇନଫର୍ମେସନ ଆମେ ଦେବା କାହାକୁ, that is known as apprise. So ମନେ ରଖିଥାନ୍ତୁ, ଆପ୍ରେଜ ମାନେ ଇଭାଲୁଏଟ୍ କରିବା ଆଉ ଏପ୍ରାଇଜ ମାନେ ହଉଛି ଟୁ ଇନଫର୍ମ କରିବା। ସୋ ଦିଟା ଭିତରେ ହୁଏତ ପ୍ରୋନାଉନ୍ସିଏସନ ସେମ୍ ସେମ୍ ଲାଗୁଥାଇପାରେ, but meaning is different. So ମଜା ଲାଗିବ ଏମିତି ଆଗକୁ ଆଉ ବହୁତ ସାରା ଭୋକେବ୍ସ ଆସିବା ପାଇଁ ଯାଉଛି। ସୋ ଆଜି ହିଁ ସବସ୍କ୍ରାଇବ କରନ୍ତୁ ବେଦାଙ୍ଗ କ୍ଲାସେସକୁ। ଧନ୍ୟବାଦ।